ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅବମାନନା ସହ ମିଶନ ଶକ୍ତି ଇସି ପୁନର୍ଗଠନ ଉଦ୍ୟମକୁ ବିରୋଧ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିକ୍ଷୋଭ ସମାବେଶ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ଏସ୍ଏଚ୍ଜି, ସିଏଲ୍ଏଫ୍, ଜିପିଏଲ୍ଏଫ୍ ଓ ବିଏଲ୍ଏଫ୍ ପ୍ରଭୃତିର ବେଆଇନ ପୁନର୍ଗଠନ ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶର ଅବମାନନା କରି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଇସି ପୁନର୍ଗଠନ ନିଷ୍ପତ୍ତି ବିରୋଧରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ବାଲେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶତାଧିକ ମିଶନ ଶକ୍ତି ଇସି କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ବିକ୍ଷୋଭ ପ୍ରଦର୍ଶନ ସହିତ ପ୍ରତିବାଦ ସଭାରେ ସଂଘର ରାଜ୍ୟ ସଭାପତି ଜୟନ୍ତ ଦାସ ଯୋଗଦେଇ ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରିଥିଲେ। 2022 ମସିହାରେ ଇସି ପୁନର୍ଗଠନ ନ ହେବା ସମ୍ପର୍କିତ ତତ୍କାଳୀନ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବିପରୀତ 2025 ମସିହା ଜାନୁଆରୀ 22 ତାରିଖରେ ନୂତନ ସରକାରଙ୍କ ଇସି ପୁନର୍ଗଠନ ପାଇଁ ନିର୍ଦ୍ଦେଶ ବିରୋଧରେ ଆନ୍ଦୋଳନ କ୍ରମେ ଓଡ଼ିଶା ହାଇକୋର୍ଟ ଏହି ପୁନର୍ଗଠନ ଉପରେ ରହିତାଦେଶ ଦେଇଥିଲେ। ଗତ ସେପ୍ଟେମ୍ବର 16 ତାରିଖରେ ହାଇକୋର୍ଟ ପୂର୍ବ ରହିତାଦେଶ ଆଦେଶ ପ୍ରତ୍ୟାହୃତ ହୋଇନାହିଁ ବୋଲି ସ୍ପଷ୍ଟ କରି ବିଚାର ଶେଷ ପର୍ଯ୍ୟନ୍ତ ମିଶନ ଶକ୍ତି ବିଭାଗ ଇସି ପୁନର୍ଗଠନ ନ କରିବା ନେଇ ତାଗିଦ କରିଥିଲେ। ସମ୍ପ୍ରତି ରାଜ୍ୟର ବିଭିନ୍ନ ସ୍ଥାନରେ କେବଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପୁନର୍ଗଠନ ଭିତରେ ସୀମିତ ନ ରଖି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଜିପିଏଲ୍ଏଫ୍ର ବ୍ୟାଙ୍କ ଜମାଖାତା ପରିଚାଳନାକାରୀଙ୍କ ନାମ ପରିବର୍ତ୍ତନ ପାଇଁ ବିଡିଓମାନେ ଚିଠି ଦେଇଛନ୍ତି। ଜିପିଏଲ୍ଏଫ୍ ଓ ବିଏଲ୍ଏଫ୍ରେ ମହିଳାମାନଙ୍କ ବ୍ୟାଙ୍କ ଖାତା ପରିଚାଳନା ବାତିଲ କରି ଏହିସବୁ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ ବା ସିଓର ବ୍ୟାଙ୍କ ଖାତା ସରକାରୀ ଅଧିକାରୀ ପରିଚାଳନା ପାଇଁ ବେଆଇନ ସୁପାରିଶ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ କରାଯାଇଛି ବୋଲି ସଂଘ ସଭାପତି ଶ୍ରୀ ଦାସ ଆରୋପ ଉଠାଇଥିଲେ। ଏହା ବିରୋଧରେ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ବ୍ୟାପକ ଆନ୍ଦୋଳନର ସେ ଚେତାବନୀ ଦେଇଥିଲେ।
କିଛି ସରକାରୀ ଅଧିକାରୀ ଆଇନର ଶାସନ କରେଇ ଦେବା ପାଇଁ ଚାହୁଁନାହାନ୍ତି, ହିଡେନ୍ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ବିରୁଦ୍ଧରେ ଆଜି ସାମୂହିକ ଭାବରେ ପ୍ରତିବାଦ କରିବା ପାଇଁ ଆସିଛନ୍ତି। ମିଶନ ଶକ୍ତି ଇସି ସଂଘ ତରଫରୁ, ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ଆଜି ଇଏ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯିବ ଏବଂ ଆସନ୍ତା 13 ତାରିଖ ଦିନ ଓଡ଼ିଶା ହାଇକୋର୍ଟଙ୍କ ଇଜଲାସରେ ଯେଉଁ ବିଚାର ଅଛି, ସେ ବିଚାର ଭିତରେ ଯଦି କିଏ ପୁନର୍ଗଠନ କାମ କରନ୍ତି, ତାଙ୍କ ଚାକିରି ଯିବ କେମିତି, ସେ ବ୍ୟବସ୍ଥା ଆମେ କରିବୁ। ପୂର୍ବ ସରକାର ନିଷ୍ପତ୍ତି ନେଇଥିଲା 22 ମସିହାରେ ଯେ no GPLF shall be restructured only excepting misappropriation or resignation। ଏ କଥା ଥିଲାବେଳେ ପ୍ରଭାତୀ ମ୍ୟାଡ଼ାମ, ସେ ନିଜେ ମହିଳା, ସ୍ୱଜାତି ପରହିଂସ୍ରତେ, ମହିଳାମାନଙ୍କ ପ୍ରତି ପ୍ରତିହିଂସା ପରାୟଣ ହେଇକି 1,59,000 ମହିଳାଙ୍କୁ କଲମଗାରରେ ବିଦା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଇନର ବ୍ୟବସ୍ଥାରେ କୁହାହେଉଛି ଇଏ ଲ ଅଫ୍ ଡେଷ୍ଟିଟ୍ୟୁସନ୍, ଯେଉଁ ଆଇନ, ଯେଉଁ ନିୟମ କେବେ ହେଲେ କାର୍ଯ୍ୟକାରୀ ହେଇନାହିଁ, ସେଟା ବେଆଇନ, ସେଟା ଆଇନ ନୁହେଁ। ତେଣୁ ବେଆଇନ କଥାଟାକୁ ଲଦି ଦେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଏବଂ 22 ମସିହାରେ ସରକାର, ଏଇ ସରକାର ନିଷ୍ପତ୍ତି ନେଇଥିଲା ଯେ no GPLF shall be restructure, ଇଏ ବର୍ତ୍ତମାନ ରିଷ୍ଟ୍ରକ୍ଚରଟା ବେଆଇନ ଭାବରେ ଲଦୁଛନ୍ତି। ଏ ବେଆଇନ ରିଷ୍ଟ୍ରକ୍ଚରିଂ ବନ୍ଦ ହେବ, ମାନ୍ୟବର ହାଇକୋର୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। କିନ୍ତୁ ଇଏ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିକି କିଛି ଅଧିକାରୀ ଚାପଲୁସି କରିକି ଏ କାମ କରୁଛନ୍ତି, ତାଙ୍କ ବ୍ୟବସ୍ଥା କରିଦିଅ।
ସଂଘର ବାଲେଶ୍ୱର ଜିଲ୍ଲା ସଭାନେତ୍ରୀ ପ୍ରଭାତୀ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ ସମାବେଶରେ ସମ୍ପାଦିକା ସ୍ମାରକୀ ସ୍ୱାଇଁ, କୋଷାଧ୍ୟକ୍ଷା ମନୋରମା କମିଳା, ରାଜ୍ୟ ଉପସଭାପତି ତପନ ସିଟ୍, ଏଆଇଟିୟୁସି ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ରାଜ୍ୟ ଉପସଭାପତି ଗୌରାଙ୍ଗ ପାଣିଗ୍ରାହୀ, ସମାଜସେବୀ ଅରୁଣ ଜେନା, ବିଜୟ କୁମାର ସେଠୀ, ଲକ୍ଷ୍ମୀପ୍ରିୟା ଦାସ, ମମତାରାଣୀ ଦାସ, ସ୍ନେହଲତା ବେହେରା, ଶାନ୍ତିଲତା ଦାସ, ସ୍ୱର୍ଣ୍ଣକାନ୍ତି ମହାପାତ୍ର, ସୁଚରିତା କର ପ୍ରମୁଖ ବକ୍ତବ୍ୟ ଦେଇ ଇସି ପୁନର୍ଗଠନ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଦାବି ଜଣାଇଥିଲେ।
ଆମେ ଆଜି ଦୀର୍ଘ 23 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ବେଳେ, 20-23 ବର୍ଷ ଧରି, କିନ୍ତୁ ଆମେ କେବେ କୌଣସି ଟଙ୍କା ବା କୌଣସି ଅର୍ଥ ଆମେ କେବେ ଆଶା କରିନୁ ବା ଆମେ ସେ ଅର୍ଥ ନେଇ ଆମେ କେବେ କାର୍ଯ୍ୟରତ ନଥିଲୁ। ଆମେ ସମସ୍ତଙ୍କ ଭଲ ପାଇଁ ଗାଁରୁ ସହର ପର୍ଯ୍ୟନ୍ତ ମାଆମାନେ କେମିତି ଉପକୃତ ହେବେ, କେମିତି ସ୍ୱାବଲମ୍ବୀ ହେବେ, ସେଥିପାଇଁ ଆମେ କାର୍ଯ୍ୟ କରୁଥିଲୁ।
କିନ୍ତୁ ଆଜି ଯେତେବେଳେ ସରକାର 2022 ମସିହା ବିଜେଡି ସରକାର ଯେତେବେଳେ ଆମେ ଟିଏଡିଏ ବାବଦରେ ଗୋଟେ 1000 ଟଙ୍କା ଯେତେବେଳେ ଆମକୁ ଦେଲେ, ଏବେ ଯେଉଁ ବିଜେପି ସରକାର ସେ କଥାକୁ ବର୍ତ୍ତମାନ ଅବମାନନା କରୁଛନ୍ତି ଏବଂ ଆମକୁ ଆମର ବର୍ତ୍ତମାନ ସୁଦ୍ଧା ବି ଆମର ଯେଉଁ ଅର୍ଥ ଆମକୁ ବି ମିଳିନାହିଁ। ଅର୍ଥ ପ୍ରଦାନ କରାଯାଉ ଏବଂ ରିଷ୍ଟ୍ରକ୍ଚରିଂ ପ୍ଲାନ୍କୁ ବନ୍ଦ କରାଯାଉ। ଆମ କଥା ନ ଶୁଣିବା ଯୋଗୁଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ବି ରିଷ୍ଟ୍ରକ୍ଚରିଂ ବନ୍ଦ ଅଛି, ଅକ୍ଟୋବର 13 ପର୍ଯ୍ୟନ୍ତ ବି ବନ୍ଦ ଅଛି। ପୁଣି ବି ସରକାର ଅମାନ୍ୟ କରି ଏ କଥାକୁ ଚାରିଆଡ଼େ ରିଷ୍ଟ୍ରକ୍ଚରିଂ କରିଚାଲିଛନ୍ତି। ତାଙ୍କର ଯେଉଁ ଆମର ସିଷ୍ଟମର ଯେଉଁ ପଦାଧିକାରୀ ବା ଅଫିସରମାନେ ଅଛନ୍ତି, ତାଙ୍କ ଦ୍ୱାରା ସେ ରିଷ୍ଟ୍ରକ୍ଚରିଂ କରିଚାଲିଛନ୍ତି। ଆଜି ଆମେ ଯେଉଁ ଜାଗାରେ ଆସିଛେ, ଜିଲ୍ଲାପାଳଙ୍କ ଜରିଆରେ ଆମେ ଏହା ଜଣାଇବା ପାଇଁ ଚାହୁଁଛୁ ଯେ ଯଦି ଆପଣ ଏ ରିଷ୍ଟ୍ରକ୍ଚରିଂ ପ୍ଲାନ୍କୁ ବନ୍ଦ ନ କରୁଛନ୍ତି, ଆଗାମୀ ସମୟରେ ଆମେ ଯେଉଁ ସିଷ୍ଟମର ଯେଉଁ ସରକାରୀ ଆମର ପଦାଧିକାରୀମାନେ ଅଛନ୍ତି, ସେମାନଙ୍କୁ ହାଇକୋର୍ଟର କାଠଗଡ଼ାକୁ ଆମେ ଟାଣି ନେବାକୁ ବାଧ୍ୟ ହେବୁ। ଏବଂ ଯଦି ଆମ କଥାକୁ କେହି ଯଦି ନ ଶୁଣୁଛନ୍ତି, ତାହେଲେ ଗାଁରୁ ପଲ୍ଲୀ ପର୍ଯ୍ୟନ୍ତ, ସହର ପର୍ଯ୍ୟନ୍ତ ଚାରିଆଡ଼େ ନିଆଁ ଜଳିବ ଆଉ ଚାରିଆଡ଼େ ଆନ୍ଦୋଳନର ପ୍ରତିବାଦ ସ୍ୱର ଉଠି ଚାଲିବ।
ଏହି ଅବସରରେ ଜିଲ୍ଲା କମିଟି ପକ୍ଷରୁ ମିଶନ ଶକ୍ତି ବିଭାଗ କମିଶନର ତଥା ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।